ମୁଁ ଶୁଭମ, ଆପଣମାନଙ୍କୁ ସ୍ୱାଗତ କରୁଛି ନ୍ୟୁ ବ୍ଲଗ୍ରେ। ତ ଆଜି ବ୍ଲଗ୍ ଷ୍ଟାର୍ଟ କଲାବେଳେ ଇଭିନିଂ ହେଇଗଲା। ଗୋଟେ ଜାଗାକୁ ଯିବା ପାଇଁ ବାହାରିଛି। ଏବେ ଜଷ୍ଟ କାମ ସରିଲା, ସିଷ୍ଟମ୍ ବନ୍ଦ କଲି। ତ ବହୁତ ଦିନ ହେଲା ବ୍ଲଗ୍ ଫ୍ଲଗ୍ ଆସୁନଥିଲା, ଘରେ ଟିକେ ଅସୁବିଧା ଥିଲା, ଜେଜେମା ନଷ୍ଟ ହେଇଗଲା, ସେଥିପାଇଁ ଟିକେ ପ୍ରୋବ୍ଲେମ୍ ଚାଲିଥିଲା। ତ ଏବେ ଆସିସାରିଲିଣି ଭୁବନେଶ୍ୱର, କାମ ଫାମ ପୁଣି ଚାଲିଛି। ତ ଆଜି ଇଭିନିଂ ଟାଇମ୍, କାମ ସରିଲା ଏବେ। କାଲି ଗୋଟେ ସୁଟ୍ ଅଛି। ତ ଏବେ କିଛି ଆଉ କାମ ନାହିଁ, ଆଜି କ'ଣ ଗୋଟେ କରିବା ଚାଲ। ତ ରାଜୁ ମୋ ସହ ଅଛି, ସେ ମୋତେ କହିଲା ଆଉ ଭାଇ ଚାଲ ଆଜି ବୁଲିବା ପାଇଁ ଯିବା। ତ ତାକୁ ଗୋଟେ କୁଆଡ଼େ ନେଇ ଯାଇକି ବୁଲେଇକି ନେଇକି ଆସିବାକୁ ପଡ଼ିବ। ତ ଚାଲ, କ'ଣ ହେଉଛି କ'ଣ ନାହିଁ ଆଜି ଦେଖିବା। ମୋ ସହ ଅଛି ରାଜୁ। ବର୍ତ୍ତମାନ ସେ ଯାଇନି, 4-5 ଦିନ ହେବ ରୁମ୍ରୁ ବାହାରିକି ଜମା ଯା ବାହାରିନି। ତ ଆଜି କହିଲା ଭାଇ ଚାଲ ବୁଲିକି ଆସିବା ବାହାରୁ, ତ ସେଥିପାଇଁ ବାହାରିଲୁ ଆମେ। ରୁମ୍ ତାଲା ପକା, ଗାଡ଼ି ବନ୍ଦ କର, ସିଷ୍ଟମ୍ ଫିଷ୍ଟମ୍ ସବୁ ବନ୍ଦ କଲୁ। ଚାଲ ଏବେ ଯିବା। ରୁମ୍ ଫୁମ୍ ତାଲା ପକେଇକି ସିଧା ବାହାରି ଯିବା ଚାଲ। ଆସିକି ପହଞ୍ଚିଗଲୁ ପାହାଳରେ ରସଗୋଲା ଖାଇବା ପାଇଁ। ଦେଖିକି ଜାଣିପାରୁଥିବ କେମିତି ଲାଗୁଛି ରେ?
ଭଲ ଲାଗୁଛି।
ହଁ।
ପୁରା ସଫ୍ଟ ଅଛି।
ମିଠା ଖାଇକି ବାହାରି ସାରିଲୁଣି ଏବେ। ତ ଆଗରେ ଡିକାଥଲନ୍ ଅଛି, ତ କ'ଣ କିଣିବ କହୁଛି ରାଜୁ ସୁପ୍, ତ ସେଇଠିକି ଯିବା ଚାଲ। ଗଲା ପରେ ମୁଁ ମୋ ପାଇଁ ଗୋଟେ କ୍ୟାପ୍ ବି ନେଇକି ପଳେଇ ଆସିବି। ତ ଆସିକି ଆମେ ଏବେ ଡିକାଥଲନ୍ରେ ପହଞ୍ଚି ସାରିଲୁଣି। କ'ଣ ସହିତ କିଣିବ ରାଜୁ କିଣିବ। ଆଜି କ'ଣ ଇଭେଣ୍ଟ ଫିଭେଣ୍ଟ ଚାଲିଛି ବୋଧେ, ଦେଖିପାରୁଥିବେ ଭିଡ଼ ବହୁତ ଜୋରରେ ଭିଡ଼ ଅଛି। ଚାଲ ଆମେ ଭିତରକୁ ଯିବା, କ'ଣ ଗୋଟେ ଦେଖିବା, ଆଜି ଭଲ ଜିନିଷ ଗୋଟେ ନେବା ଆଉ ଚାଲ।
ନେବା ଗୋଟେ ଏଇଥିରୁ।
5 କେଜି। ଦୁଇ ଜଣ ରୁମ୍ ପାଇଁ ଗୋଟେ।
ଦି ଜଣ।
ଦେଖାଯାଉଛି।
ଦେଢ଼।
ଇଏ।
ଏ ଲେଡିଜ୍ ମାନଙ୍କ ପାଇଁ।
ହାଁ?
ଏ ଲେଡିଜ୍ ମାନଙ୍କ।
କୋଉଟା ଜେଣ୍ଟସ୍ ମାନଙ୍କ ପାଇଁ ସେପଟଟା ନା? ହଁ, ଏଇଟା ଲେଡ଼ିଜ୍ ମାନଙ୍କ ପାଇଁ, ସେଟା ଜେଣ୍ଟସ୍ ମାନଙ୍କ ପାଇଁ। ଏଇଟା କ'ଣଟା କହିଲେ?
ଏଇଟା ବୋଧେ ସେ ଯୋଉ ମ୍ୟାଟ୍ଟା ବୋଧେ ନା?
ଯୋଗ ଫୋଗ କଲେ ଯେଉଁ ମ୍ୟାଟ୍ରେ ପକାନ୍ତି।
ହୁଁ।
ଅଲଗା ଅଲଗା କଲର୍ ଅଛି। ଆମେ କ'ଣ ଦେଖିବା? ଟି ସାର୍ଟ ଦେଖିବା, ଟି ସାର୍ଟ ଟ୍ରାଉଜର୍ ଦେଖିବା। ପସ୍ କର, ପସ୍ କର। ଫୋପାଡ଼ିକି ପୁରା ଯାଇକି ଏଇ କ'ଣ ପାଖରେ?
ହଁ। ଟାଇଟ୍ ଅଛି। ଗ୍ଲୋଭ୍ସ ସେକ୍ସନ୍।
ଇଏ ମୋ ମୁଣ୍ଡ ସାଇଜ୍ର ହଉନି।
ମିଳୁନି ମୁଣ୍ଡ ସାଇଜ୍ର। ହଁ, ସେଇଟା। ହଁ।
ଇଏ ବି ପହଞ୍ଚୁନି।
ଦେଖ ତମ ସାଇଜ୍ର ସାଇକେଲ ଅଛି କି ନାହିଁ ନହେଲେ। କ୍ୟାପ୍ ମିଳିଲା।
ସେତେବେଳୁ ଖୋଜି ଖୋଜି ଯାଇକି ଏଇ ଜାଗାରେ କ୍ୟାପ୍ ମିଳିଲା।
ଏଇଟା ଥୋଇ ଦେଇକି ଏଇଟା ନେଇକି ପଳା।
ସାଇଜ୍ ଠିକ୍ ହଉଛି?
ହୁଁ।
ହଁ।
ହୁଁ।
ଭଲ ଲାଗୁଛି?
ହୁଁ।
ହେଲେ ବ୍ଲାକ୍ କଲର୍ ନେବା।
ବ୍ଲାକ୍ କଲର୍ ହିଁ ନାହିଁ।
ବ୍ଲାକ୍ ଅଛି ଆଉ ଇଏ ରେଡ଼୍ ପୁରା ବାଗ। ଏଇଟା ହିଁ ଭଲ ଲାଗୁଛି ନା?
ହୁଁ।
ମୋ ପାଇଁ ଗୋଟେ କ୍ୟାପ୍ ନେଲି ମୁଁ। ଆଉ ଏବେ ରାଜୁ ସେ ତାର କିଣିବ, କ'ଣ କିଣିବ ଦେଖିବା, ଆଉ କ'ଣ ପସନ୍ଦ ଲାଗିବ ନେଇଯିବା। ଏଇଟା ମୁଁ ପିନ୍ଧିକି ଆସିଥିଲି, ଏଇଟା ବି ପିନ୍ଧିକି ଯିବି। ଆଉ ନ ଖେଳିଲେ ଆଉ ଯିବାକୁ ମନ ହେବନି। ଆଉ ଗୋଟେ ଖୋଜିବା ପାଇଁ ଗୋଟେ ବଲ୍ ପକେଇବା ପାଇଁ।
ବ୍ୟାଟ୍ ଧଇଲ ମାନେ।
ଏଠି ଛୋଟ ଛୁଆମାନେ ଖେଳନ୍ତି, ଚାଲ ସେମାନଙ୍କୁ କହିବା ଗୋଟେ ବଲ୍ ପକେଇବା। ଆଉ ଗୋଟେ ବଲ୍ ଖେଳିଦେଲି, ମନ ଖୁସି ଆଉ।
ହେଇଗଲା।
ଗୋଟେ ବଲ୍ ଖେଳିଦେଲି, ଗୋଟେ ବଲ୍ ଖେଳିଦେଲି, ମନ ଏବେ ଖୁସି ହେଇଗଲା। ଏଇ ଜିନିଷ।
ଏଇଥିରୁ ଗୋଟେ ରଖିବା କଥା ଆକ୍ଚୁଆଲି, ଏଇ ରଖିବା କଥା ପାଖରେ।
ସିପୁ ପାଇଁ ଗୋଟେ ଦରକାର ଏଇଭଳିଆ ଆକ୍ଚୁଆଲି। ଏପଟେ ଖାଲି ତେଲ ଟିକେ ଲଗେଇକି ବାଡ଼େଇବା, ଆଉ କିଛି ନାହିଁ। ମୁଁ ମୋ ପାଇଁ ଖାଲି ଗୋଟେ କ୍ୟାପ୍ ନେଲି। ରାଜୁ ସେ ତାର କ'ଣ କ'ଣ ସପିଂ କରୁଛି, କ'ଣ ନାହିଁ। ଏପଟେ ସବୁ ୱିଣ୍ଟର ସିଜନ୍ ପାଇଁ ସ୍ୱେଟ୍ ସାର୍ଟ ଗୁଡ଼ା ଆଉ ଜ୍ୟାକେଟ୍ ଗୁଡ଼ାକ ଅଛି। ଏପଟେ ଝିଅମାନଙ୍କର ଟି ସାର୍ଟ ଫି ସାର୍ଟ ସବୁ ଅଛି। ଆପଣ ତ ଆସିଥିବେ କିଏ କେବେ ଡିକାଥଲନ୍, ଜାଣିଥିବେ। ସବୁ ସ୍ପୋର୍ଟସ୍ ୱେୟାର ଏଠି ମିଳିଯାଉଛି, ବଢ଼ିଆ ପ୍ରାଇସ୍ରେ ମିଳୁଛି, କିନ୍ତୁ ଟିକେ କ୍ୱାଲିଟି କମ୍ପ୍ରମାଇଜ୍ କରିବା ପାଇଁ ପଡ଼ିବ କ୍ୱାଲିଟି ସହ। ତ ଡେଲି ୟୁଜ୍ ପାଇଁ ବଢ଼ିଆ ଅଛି, ସବୁ ଜିନିଷ ଡେଲି ୟୁଜ୍ କରିପାରିବେ, ବଢ଼ିଆ ଅଛି। ଛିଣ୍ଡିଗଲା।
ହଁ।
ଓ। ଯେବେ ୱେଟ୍ ଲିଫ୍ଟିଂ କରିବା ସେଦିନ କାମରେ ଆସିବ। ଆଉ ଯେଉଁଦିନ ୱେଟ୍ ଲିଫ୍ଟିଂ କରିବା, ସେଦିନ ଯାଇକି କାମରେ ଆସିବ। ଯେତେବେଳେ କୋଇ ମିଲ୍ ଗୟା ମୁଭି ଦେଖିଥିଲି, ସେତେବେଳେ ସବୁ ଛୁଆମାନେ ସବୁ ସ୍କୁଟର ଚଲାଉଥିଲେ ସେଇ ଫିଲ୍ମରେ। ତ ମୁଁ ଘରେ ବହୁତ କାନ୍ଦିଥିଲି। ମୁଁ କହିଲି, ଆଉ ମୋତେ ଗୋଟେ ଏମିତି ଆଣିଦିଅ, ସ୍କୁଲ ଯିବି। ତ ସେତେବେଳେ ଏଗୁଡ଼ା ଭଲ ଲାଗୁଥିଲା। ଏବେ କିନ୍ତୁ ଆଖି ଆଗରେ ଅଛି, କିନ୍ତୁ ଆଉ ବୋରିଂ ଲାଗୁନି, ଚଲେଇ ପାରୁନି ମୁଁ।
କେମିତି କଣ ଲାଗିଲା? ଗୋଟେ ରାଉଣ୍ଡ ମାରିଦେଲ।
ମୁଁ ଯିଏ ବାଲାନ୍ସ କରିପାରିବ ତାକୁ କିଛି ଲାଗିବନି। ଯିଏ ବାଲାନ୍ସ, ତୋ ଭଳିଆ ପିଲା ବାଲାନ୍ସ କରିପାରିବେନି। ହଁ, ଗୋଟେ ସାଇକେଲ ଚଲେଇବା କଥା। ତ ଆମର ସପିଂ ସରିଲା ଭାଇ। ସେ ପେମେଣ୍ଟ ଟାଇମ୍ ବେଳେ ପୁରା ଷ୍ଟେଟ୍ ବ୍ୟାଙ୍କର ସର୍ଭର ସବୁବେଳେ ପ୍ରାୟ ଡାଉନ୍ ରହୁଛି ଇଭିନିଂ ଟାଇମ୍ରେ। ତ ଡିଲେ ହେଇଗଲା ପୁରା, କୁହନି। ଛିଡ଼ା ହେଲି 15 ମିନିଟ୍ ଭଳିଆ ସେଠି। ପୁଣି କାର୍ଡ଼ରୁ କରିବା ପାଇଁ ପଡ଼ିଲା, କାର୍ଡ଼ ବି ଡିକ୍ଲାଇନ୍ କଲା। ତାପରେ ଟିକେ ଟାଇମ୍ ପରେ ଯାଇକି ଗୁଗୁଲ୍ ପେରେ ହେଲା। ତ ଚାଲ, ମୋର ସପିଂ ସରିଲା, ତ ଏବେ ପଳେଇବା। ଆଉ ମିଠା ଧରିକି ରେଡ଼ି। ସେ ତାର ମିଠା ନେଇକି ଆସୁଛି। ମିଠା କିଣା ସରିଗଲା, ଏବେ ଯିବା ସିଧା ରୁମ୍କୁ। ଗଲେ ପଖାଳ ଅଛି, ପୁଣି ରୋଷେଇ କ'ଣ ଦୁଇଟା କଲେ ଖାଇକି ଯିବାକୁ ପଡ଼ିବ। ବିନା କ୍ୟାପ୍ରେ ପୁରା ଅଲଗା ଦେଖାଯାଉଛି ମୁଁ। ଆଉ ରୁମ୍ ଓନର୍ର ଗାଡ଼ି, ସେ ସ୍କୁଟି, ସେ ଆସିକି ଆଜି ଅଛି ରୁମ୍ରେ। ତାହେଲେ ଆଜି ପୁରା ଜମା ପାଟି ଫାଟି କରିପାରିବନି କି। ରୁମ୍କୁ ଆସିସାରିଲେଣି ଏବେ। ପୂର୍ଣ୍ଣ ଅଛି ସବୁଠୁ ରୁମ୍ରେ, ତା ପାଇଁ ମିଠା ଫିଠା ସବୁ ଆସିଛି। ଏବେ ଯିବା। ଆଉ ଛୋଟ ଛୁଆମାନେ ଖେଳୁଛନ୍ତି ସବୁ। ରୁମ୍କୁ ପହଞ୍ଚି ସାରିଲିଣି। ରୁମ୍କୁ ବର୍ତ୍ତମାନ ପହଞ୍ଚି ସାରିଲିଣି। ତ ଚାଲ, have a nice day, good night, bye bye.